ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କୋଉଥିରେ ମା ମାନଙ୍କୁ, ପୁରୁଷମାନଙ୍କୁ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି ଆଉ କାର୍ଡ ଦେଇଛନ୍ତି। ଏ କାହିଁକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଆପଣମାନଙ୍କ ମନରେ ଆସିବ, ଆଉ କୌଣସି ରାଜ୍ୟ କରୁନାହିଁ, କାହିଁକି ଆମର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଲେ? ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କ ପାଇଁ। ଆପଣ ଭାବନ୍ତୁ, ଆମେ ଗୋଟେ ଘରରେ ସକାଳେ 10ଟା ବେଳେ ବାପା, ଭାଇ, ଭଉଣୀ ସମସ୍ତ ବସିକି ଭଲ ନାସ୍ତା କରିକି ଗପୁଛନ୍ତି। ସେଇ ସମୟରେ 10ଟା 20ରେ ବାପା ଟିକେ ପଡ଼ିଗଲେ। ପଡ଼ିଲା ପରେ ଏଇ ଜାଗାରେ ବାପାଙ୍କର ଦର୍ଦ ହେଲା, ଠିକ ହେ। ସେ ପୁଅ ତାଙ୍କ ହସ୍ପିଟାଲକୁ ନେଇକି ଯାଉଛି। ହସ୍ପିଟାଲରେ ଡାକ୍ତର କହୁଛନ୍ତି, ଆଜ୍ଞା, ଆପଣଙ୍କର ବାପାଙ୍କୁ ହାର୍ଟ ଆଟାକ୍ ହେଇଛି, ଆପଣଙ୍କର ବାପାକୁ ହାର୍ଟ ଆଟାକ୍ ହେଇଛି, 24 ଘଣ୍ଟା ଭିତରେ ଅପରେସନ କରିବାକୁ ପଡ଼ିବ। ଯଦି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ବାପାକୁ ବଞ୍ଚାଇ ପାରିବେ। କେତେ ଟଙ୍କା ଦରକାର ଅପରେସନ ପାଇଁ? 4 ଲାଖ ଟଙ୍କା ଦରକାର। ଆପଣ ଭାବନ୍ତୁ, ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ବୋଧେ 90% ଓଡ଼ିଶାବାସୀ ଯୋଗାଡ଼ କରିପାରିବେ ନାହିଁ। ଏ ପିଲା କଣ କରିବେ? ବାପା, ମତେ କ୍ଷମା କରନ୍ତୁ, ଡାକ୍ତର 4 ଲାଖ ଟଙ୍କା ମାଗୁଛନ୍ତି ଆପଣଙ୍କର ଜୀବନକୁ ବଞ୍ଚାଇବା ପାଇଁ। ମୁଁ ଚେଷ୍ଟା କଲି, ମୁଁ 50,000 ଯୋଗାଡ଼ କରିପାରିଲି, ଆଉ ହେଲା ନାହିଁ ମୋ ଜରିଆରେ। ମୁଁ ଭଗବାନଙ୍କୁ ଡାକୁଛି, ମତେ କ୍ଷମା କରନ୍ତୁ ବୋଲିକି ହାତ ଟେକେଇ ଦେବେ। ଏଇ ଅବସ୍ଥାରୁ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ରୋଗ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣିଛନ୍ତି। ହଠାତ୍ ଆସିବ। ଯଦି ହଠାତ୍ ରୋଗ ଆସିଲେ ଧନୀ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ, ସେ ଧନୀ ଲୋକ ଯାଇକି ଅପରେସନ କରିଦେବେ। କିନ୍ତୁ ଗରିବ ଲୋକ କଣ କରିବେ? ପରିବାର ଭାଙ୍ଗି ପଡ଼ିବେ ଯଦି ଗୋଟେ ବଡ଼ ରୋଗ ଆସିଲେ। ଏଇଥିରୁ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଯଦି ଏଇ ପରିବାରରେ ସେ କାର୍ଡ ଥିଲା, ତାହେଲେ ଏ ପିଲା ତାଙ୍କ ବାପାକୁ ନେଇକି ଯିବେ। ନେଇକି ଯାଇକି ଓଡ଼ିଶା ଭିତରେ ଯୋଉ ବି ଭଲ ହସ୍ପିଟାଲ ତାଙ୍କର ବିଶ୍ୱାସ ଅଛି, ପ୍ରାଇଭେଟ ହଉ ସରକାର ହଉ, ସରକାର ଯୋଉ ବି ହସ୍ପିଟାଲ କିମ୍ବା ପ୍ରାଇଭେଟ ଆପଣ କୁହନ୍ତୁ, ଆପୋଲୋ କୁହନ୍ତୁ, ଏମ୍ସ କୁହନ୍ତୁ, କିମ୍ସ କୁହନ୍ତୁ, ସମ୍ କୁହନ୍ତୁ, ଅମରି, ଯୋଉ ବି ହସ୍ପିଟାଲରେ ତାଙ୍କର ବିଶ୍ୱାସ ଅଛି, ସେ କାର୍ଡ ନେଇକି ଯିବେ, ବାପାକୁ ନେଇକି ଯିବେ, 24 ଘଣ୍ଟା ଭିତରେ ଅପରେସନ କରେଇକି ବାପାକୁ ବଞ୍ଚେଇ ପାରିବେ। ଠିକ ହେ। ବଞ୍ଚେଇଲା ପରେ ତାଙ୍କ ପାଖରେ SMS ଆସିବ। SMS ଆସିବ, ଆଜ୍ଞା, ଆପଣଙ୍କର କାର୍ଡରେ ଏତେ ଟଙ୍କା ଥିଲା, ଏତେ ଟଙ୍କା ଖର୍ଚ୍ଚ ହେଇଛି, ବାକି ଏତେ ଟଙ୍କା ଆପଣଙ୍କର କାର୍ଡରେ ଅଛି। ଠିକ ହେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ସଶକ୍ତ କରିଛନ୍ତି। କାହିଁକି ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଭଳିଆ ଭାବନ୍ତି ଏବଂ ଜଣେ ଗରିବ ପରିବାର କେମିତି ରୋଗ ଆସିଲେ ଭାଙ୍ଗି ପଡ଼ିବ ନାହିଁ, ଜୀବନ ବଞ୍ଚେଇବା ପାଇଁ ଟଙ୍କା କିଛି ଅସୁବିଧା କରିବା କଥା ନାହିଁ, ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଡଟା ଦେଇଛନ୍ତି। ଏ କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବି ନେକ୍ସଟ ଫେଜରେ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖୁଛନ୍ତି। ଏବେ ମୋର ପ୍ରଶ୍ନ, ଦେଖିବା କେତେ ମା ମାନେ ହାତ ଉଠେଇକି ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି? କେତେ? ଦୁଇ ହାତ ଉଠେଇ କହିବେ, କେତେ? 10 ଲାଖ ଟଙ୍କା ରଖୁଛନ୍ତି ମା ମାନଙ୍କର ଚିକିତ୍ସା ପାଇଁ, 10 ଲାଖ ଟଙ୍କା। ପୁରୁଷ ମାନଙ୍କର ଚିକିତ୍ସା ପାଇଁ କେତେ? କେତେ? ଭେରି ଗୁଡ ପିଲାମାନେ। ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ରଖୁଛନ୍ତି। ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ପ୍ରତିବର୍ଷ 5 ଲାଖ ଏବଂ 10 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିରେ କରୁଛନ୍ତି। କାହିଁକି ଏ ପ୍ରତିବର୍ଷ କଲେ? ଆପଣ ଭାବନ୍ତୁ, ଏଇ ବର୍ଷ ଆପଣଙ୍କର ଜେଜେମାଙ୍କର କ୍ୟାନ୍ସର ରୋଗ ବାହାରିଲା, 9 ଲାଖ ଟଙ୍କା ଖର୍ଚ୍ଚ ହେଇଗଲା। ଆସନ୍ତା ବର୍ଷ ଜେଜେ ବାପାଙ୍କର ଦେହ ଖରାପ ହେଇଗଲା, ସେ କୋଉଠି ଯିବେ? ସେ ସବୁ ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ 5 ଲାଖ ଟଙ୍କା ପୁରୁଷମାନଙ୍କ ପାଇଁ, ପ୍ରତିବର୍ଷ 10 ଲାଖ ଟଙ୍କା ମା ମାନଙ୍କ ପାଇଁ କରିଛନ୍ତି। ପିଲାମାନେ ସମସ୍ତେ ଏ ଯୋଜନା ଉପରେ ଜାଣିବେ, ଏଟା ବହୁତ କାମରେ ଆସିବ। ନାଇଁ ତ ଗରିବ ପରିବାର ପୁରା ଭାଙ୍ଗି ପଡ଼ିବେ। ଏ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ ବିନା ସୁଧରେ ଦଉଛନ୍ତି, ପ୍ରତିବର୍ଷ ଲକ୍ଷେ ଟଙ୍କା ବିନା ସୁଧରେ। ଏବଂ ଆପଣମାନେ ଜାଣିଥିବେ, ଫସଲ ବୀମା ପାଇଁ ଆଗରୁ ଆପଣମାନେ ପ୍ରିମିୟମ ଦେବାକୁ ପଡିଥିଲା, ପ୍ରିମିୟମ ଦେବାକୁ ପଡିଥିଲା ଫସଲ ବୀମା ପାଇଁ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିମିୟମ ଛାଡ଼ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ ସେ ବୋଝ ପଡ଼ିବ ନାହିଁ। ସବୁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ ଏହି ଫସଲ ବୀମାରେ ସାମିଲ ହେଇଛନ୍ତି। ଆପଣମାନେ ଚାଷୀଙ୍କର କଥା ମୁଁ କହିଛି, ଏଇଠି ବଡ଼ ବଡ଼ କାମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣଙ୍କର ତ ପିଇବା ପାଣି ପାଇଁ, ପିଇବା ପାଣି କେମିତି ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗରରେ ଘର ଘରରେ ପହଞ୍ଚିବ, ପାଇପ୍ ଜରିଆରେ ପହଞ୍ଚିବ, ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କାର ପ୍ରୋଜେକ୍ଟ ହାତ ନେଇକି ଚାଲୁଛନ୍ତି, 1500 କୋଟି ଟଙ୍କାର। ଏବଂ ଆପଣଙ୍କର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଦୋଳପିଠା ଜାଗାରେ 26 କୋଟି ଟଙ୍କାର କାମ କରିଛନ୍ତି। ବଡ଼ନଦୀ ଉପରେ ଲମ୍ବେଇ ରାଇପାଲି ରାସ୍ତାରେ 14 କୋଟି ଟଙ୍କାରେ ସେତୁ ନିର୍ମାଣ ଚାଲୁଛି। ନୂଆଗାଁ ଡିଷ୍ଟ୍ରିବ୍ୟୁଟରୀ ଋଷିକୁଲିଆରେ 8 କୋଟି ଟଙ୍କାରେ କାମ କରିଛନ୍ତି। ଭଞ୍ଜନଗର ଏନ୍ଏସିରେ ପିଲାମାନେ ଖେଳିବା ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କାମ ଚାଲୁଛି। ଏଇ ମାସ ସୁଦ୍ଧା ସରିଯିବ। କଟକ ଭୁବନେଶ୍ୱର ପିଲା ଯୋଉ ବି ସ୍ପୋର୍ଟସ ପାଇଁ ଫେସିଲିଟି ପାଇବେ, ଏଇଟା ଭଞ୍ଜନଗର ପିଲା ବି ପାଇବେ, ଠିକ ଅଛି। ଆଉ ମିଶନ ଶକ୍ତି ମା ମାନଙ୍କ ପାଇଁ ମୁକ୍ତା।